ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅଟେ। ଏହି ଷଷ୍ଠୀ ତିଥି ହେଉଛି ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ବା ଘୋଡ଼ଲାଗି ଷଷ୍ଠୀ ନାମରେ ନାମିତ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଏହି ଓଢ଼ଣ ଷଷ୍ଠୀ ପର୍ବ ପାଳନ ହୋଇଥାଏ। ଏହି ଦିନଠାରୁ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରେ ଘୋଡ଼ ଲାଗି ବା ଶୀତବସ୍ତ୍ର ଲାଗି କରାଯାଏ। ଏହାକୁ ଘୋଡ଼ଲାଗି ବେଶ କୁହାଯାଏ। ବର୍ଷ ସାରା ଶ୍ରୀମନ୍ଦିରରେ ବିଭିନ୍ନ ଋତୁ ଅନୁଯାୟୀ ତଥା ଦୈନନ୍ଦିନ ଚଳଣି ଅନୁଯାୟୀ ଶ୍ରୀବିଗ୍ରହମାନଙ୍କର ବିଭିନ୍ନ ପ୍ରକାର ରୀତିନୀତି, ପରମ୍ପରା, ଯାନିଯାତ୍ରା ଆଦି ପାଳନ କରାଯାଇଥାଏ। ସେହିପରି ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ଓଢ଼ଣ ଷଷ୍ଠୀ ପର୍ବ ଆରମ୍ଭ ହୋଇ ଏହା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲିଥାଏ। ସାଧାରଣ ମଣିଷ ଯେପରି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିଥାନ୍ତି, ସେହିପରି ମାନବୀୟ ଲୀଳାଖେଳା କରୁଥିବା ଜଗତର ଠାକୁର ଶ୍ରୀଜଗନ୍ନାଥ ମଧ୍ୟ ଶୀତଦିନରେ ଶୀତବସ୍ତ୍ର ଲାଗି କରିଥାନ୍ତି। ଏହି ଶୀତବସ୍ତ୍ରକୁ ଶ୍ରୀଜୀଉମାନେ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପରିଧାନ କରିଥାନ୍ତି। ଦୈନନ୍ଦିନ ଅବକାଶ ପରେ ଓ ଦ୍ୱିପ୍ରହର ଧୂପ ପରେ ଏହି ଶୀତବସ୍ତ୍ର ପ୍ରଭୁ ପରିଧାନ କରିଥାନ୍ତି। ସମସ୍ତ ସପ୍ତଧା ବିଗ୍ରହ ସହିତ ଶ୍ରୀକ୍ଷେତ୍ରରେ ସମସ୍ତ ଦେବାଦେବୀଙ୍କୁ ଘୋଡ଼ଲାଗି ଅନୁଷ୍ଠିତ କରାଯାଇଥାଏ। ସମସ୍ତ ଶିବାଳୟରେ ଏବଂ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ଏହି ଘୋଡ଼ଲାଗି ପର୍ବ ଏହି ଓଢ଼ଣ ଷଷ୍ଠୀ ଦିନ ଅନୁଷ୍ଠିତ ହୋଇଥାଏ। ଏହି ଘୋଡ଼ଲାଗି ବସ୍ତ୍ରଗୁଡ଼ିକ ସାଧାରଣତଃ ମଖମଲ ଓ ସୂତା କପଡ଼ାରେ ଶ୍ରୀମନ୍ଦିରର ପାରମ୍ପରିକ ଦରଜୀମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ବସ୍ତ୍ର ଲାଗି ହୋଇଥାନ୍ତି। ଏହି ଘୋଡ଼ଲାଗି ବେଶରେ ଶ୍ରୀଜୀଉମାନେ ସୂତା ଲୁଗା ବା ଖଣ୍ଡୁଆ, ପତନୀ, ଭେଲଭେଟ ଘୋଡ଼, ଫୁଟା, ମଫଲର, ଟୋପର ଆଦି ବ୍ୟବହାର କରିଥାନ୍ତି। ବିଭିନ୍ନ ବାର ଅନୁଯାୟୀ ଶ୍ରୀଜୀଉମାନେ ରବିବାର ଦିନ ଲାଲ ରଙ୍ଗ, ସୋମବାର ଦିନ କଳା ଛିଟାମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ଦିନ ପଞ୍ଚମିଶା ରଙ୍ଗ, ବୁଧବାର ଦିନ ସବୁଜ ରଙ୍ଗ ବା ନୀଳ ରଙ୍ଗ, ଗୁରୁବାର ଦିନ ହଳଦିଆ ରଙ୍ଗ, ଶୁକ୍ରବାର ଦିନ ଶୁକ୍ଳ ରଙ୍ଗ ଏବଂ ଶନିବାର ଦିନ କଳା ରଙ୍ଗର ଘୋଡ଼ଲାଗି ବସ୍ତ୍ର ଶ୍ରୀଜୀଉମାନେ ପରିଧାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରବିତ୍ମାନେ ମହାପ୍ରଭୁଙ୍କର 7 ଦିନର 7 ପ୍ରକାର ଘୋଡ଼ଲାଗି ରଙ୍ଗକୁ 7 ଗୋଟି ଗ୍ରହର ପ୍ରତୀକ ବୋଲି କହିଥାନ୍ତି। ଏହି ଘୋଡ଼ବସ୍ତ୍ରମାନଙ୍କୁ କାହାଳୀ, ଘଣ୍ଟ, ଛତା, ପଟୁଆରରେ ବଡ଼ ଦେଉଳକୁ ଓ ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରିସାରିଲା ପରେ ରତ୍ନ ସିଂହାସନକୁ ଘୋଡ଼ଲାଗି ବସ୍ତ୍ର ବିଜେ କରାଯାଇଥାଏ। ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଆଦି ଗ୍ରନ୍ଥରେ ଏହି ଘୋଡ଼ଲାଗି ପର୍ବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏହି ଘୋଡ଼ଲାଗି ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ କୋଟି ପୁଣ୍ୟ ଲାଭ କରନ୍ତି ବୋଲି ଶାସ୍ତ୍ରରେ ଲେଖାଯାଇଛି। ଏହିପରି ଏହି ଓଢ଼ଣ ଷଷ୍ଠୀ ପର୍ବ ବା ପ୍ରାବରଣ ଷଷ୍ଠୀ ବା ଘୋଡ଼ଲାଗି ବେଶ ଶ୍ରୀକ୍ଷେତ୍ରରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ ହୋଇ ବସନ୍ତ ପଞ୍ଚମୀ ବା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଚାଲିଥାଏ। ଯାତ୍ରା ଭାଗବତରେ ଉଲ୍ଲେଖ ଅଛି ଯେ ଯେଉଁମାନେ ମହାପ୍ରଭୁଙ୍କର ଏହି ପ୍ରାବରଣ ଯାତ୍ରାକୁ ଦର୍ଶନ କରନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ଭୋଗନ୍ତି ନାହିଁ। ପାବୃତଂ ଯେ ଚ ପଶ୍ୟତି ଦେବଦେବଂ ଜନାର୍ଦ୍ଦନಂ ନ ତେ ଗର୍ଭଗୃହଂ ଯାନ୍ତି ଯାବଚ୍ଚନ୍ଦ୍ର ଦିବାକରୌ। ସେହିପରି କୁହାଯାଇଛି, ମାର୍ଗଶୀର୍ଷ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦଃ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରେଣାଳକୃତ ପ୍ରଯଚ୍ଛତି ସର୍ବକାମାନ୍ ସ୍ୱର୍ଗମୋକ୍ଷ ଚ ଦୁର୍ଲଭମ୍। ମାର୍ଗଶିର ମାସର ଏହି ପ୍ରାବରଣ ଷଷ୍ଠୀରେ ଶ୍ରୀଜଗନ୍ନାଥଙ୍କର ଦିବ୍ୟ ବେଶକୁ ଦର୍ଶନ କଲେ ସମସ୍ତ କାମନା ପୂର୍ଣ୍ଣ ହେବା ସହିତ ସ୍ୱର୍ଗ ମୋକ୍ଷ ଲାଭ ହୋଇଥାଏ। ଏହି ଘୋଡ଼ଲାଗି ବେଶ ସମୟରେ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ମକର ଚୌରାସିଆ ବେଶରେ ମକର ଚୂଳ ଲାଗି ହୋଇଥାନ୍ତି।